ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ତାପମାତ୍ରା ଆକାଶ ଛୁଆଁ ହୋଇଛି। ବାସ୍ତବରେ ତାପମାତ୍ରା 33° ରହିଥିଲେ ହେଁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ଏହା 38° ଭଳି ଅନୁଭୂତ ହେଉଛି। ଏଭଳି ସ୍ଥିତିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପେଟ ପାଟଣା ପାଇଁ ରାସ୍ତା କଡ଼ର ଛୋଟ ଦୋକାନୀମାନେ ଜୀବନ ସହ ସଂଘର୍ଷ କରୁଛନ୍ତି। ଲୋକଙ୍କୁ ଶୋଷରୁ ରକ୍ଷା କରିବା ପାଇଁ ରାସ୍ତା କଡ଼ରେ ପଇଡ଼, ଆଖୁରସ, ତରଭୁଜ, ଲେମ୍ବୁ ପାଣି ଆଦି ସବୁ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଯେବେ ଜୀବିକା ପାଇଁ ଏହି ସଂଘର୍ଷ ଜାରି ରହିଛି, ଦୋକାନୀମାନେ ନିଜେ ଖରାରେ ସିଝୁଛନ୍ତି, କିନ୍ତୁ ଦୋକାନରେ ଫ୍ୟାନ୍ କି ଏସି କିଛି ବି ନାହିଁ। କେବଳ ଗୋଟିଏ ଛତା ହିଁ ସେମାନଙ୍କ ପାଇଁ ସାହାରା ପାଲଟିଛି। ବିଶେଷ କରି ବୟସ୍କ ଦୋକାନୀଙ୍କ ଦୁଃଖ କହିଲେ ନ ସରେ। ମୁଣ୍ଡରେ ଓଦା ଗାମୁଛା ପକେଇକି ମଝିରେ ମଝିରେ ମୁହଁରେ ପାଣି ଛାଟି ସେମାନେ ନିଜକୁ ଅଂଶୁଘାତରୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଗ୍ରାହକମାନେ ତରବରରେ ଥଣ୍ଡା ପାନୀୟ ପିଇ ଘରକୁ ଫେରିଯାଉଥିବା ବେଳେ ଏହି ଦୋକାନୀମାନେ ରାସ୍ତା କଡ଼ରେ ନିଆଁ ଭଳି ପବନକୁ ସହି ଗ୍ରାହକଙ୍କୁ ଅପେକ୍ଷା କରି ରହୁଛନ୍ତି।
ଉଦୁଉଦିଆ ଟାଣ ଖରା ଆଉ ଏ ଖରାରେ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ଲୋକମାନେ ଶୀଘ୍ର କାମ ସାରି ଯେ ଯାହା ଘରକୁ ଚାଲି ଯାଉଛନ୍ତି, ଆଉ ଯେଉଁମାନେ ବି କାମରେ ବଜାରକୁ ଆସୁଛନ୍ତି ତ ସେମାନେ କିଏ ଟିକେ ପଇଡ଼, କିଏ କୋଉଠି ଥଣ୍ଡା ପାଣି ବା କେଉଁଠି ତରଭୁଜ ଏସବୁ ଖାଉଛନ୍ତି। କିନ୍ତୁ ଏଇ ଯୋଉ ବିକ୍ରି କରୁଛନ୍ତି ପଇଡ଼, ଯେଉଁମାନେ ଦିନ ତମାମ ଗ୍ରାହକଙ୍କ ଅପେକ୍ଷାରେ ବସି ରହୁଛନ୍ତି, ସେମାନେ କିନ୍ତୁ ଖରାରୁ ଘରକୁ ଯାଇପାରୁନାହାନ୍ତି। ଏଇଠି ଜଗିକି ବସିଛନ୍ତି, ଜଣେ ଗ୍ରାହକ ଆସିଲେ ପଇଡ଼ଟେ ବିକ୍ରି କରିବେ ଏବଂ ତାଙ୍କର ଦି ପଇସା ରୋଜଗାର ହବ। ଏଇଠି ଜଣେ ମଉସା ବସିଛନ୍ତି, ଟାଣ ଖରା, ଉଦୁଦିଆ ଖରା ଗରମ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦୋକାନ ବଜାର ମଧ୍ୟ ନାହିଁ। ଏଇ ରାସ୍ତା କଡ଼ରେ ଛତାଟିଏ ତାଙ୍କେ ଦୋକାନ କରିଛନ୍ତି। ମଉସା, ଖରା ଦିନ ଏବେ ସମସ୍ତେ ଆସୁଛନ୍ତି, ଟିକେ ପଇଡ଼ ପିଇ ଦେଇକି ଟିକେ ଦେହକୁ ମୁଣ୍ଡକୁ ଶାନ୍ତ କରିବେ। ତ ଆପଣ ବସି ରହିଛନ୍ତି ଖରା ଉଦୁଦିଆରେ, ପୁରା ଝାଳରେ ଆପଣ ଓଦା ହେଇଗଲେ।
ଆଜ୍ଞା।
କଣ କହିବେ, କେତେ କଷ୍ଟ ଆଉ ଏଇ ଖରାରେ ବସି ବ୍ୟବସାୟ କରିବା?
କ'ଣ ସେମିତି ତ ନ କଲେ ନ ହବ, କେବା ଚଳୁଛି, କ'ଣ କରିବା?
କାରଣ ଆପଣଙ୍କ ବୟସ ବି ହେଲାଣି, ଖରାରେ ଘରକୁ ଫେରିଯିବା ପାଇଁ ମଧ୍ୟ କହୁଛନ୍ତି ସରକାର ଯେ ଘରେ ଯାଇକି ରହିବା ପାଇଁ, କିନ୍ତୁ ଏ ଉଦୁଦିଆ ଖରାରେ ଆପଣଙ୍କୁ ଏଠି ବସି ବ୍ୟବସାୟ କରୁଛନ୍ତି।
କ'ଣ କରିବା, ଘରେ ନହେଲେ ହବନି, ଅସୁବିଧା ହେଉଛି। ଘରେ ବ୍ୟବସାୟ ନ କଲେ ଚଳିବା କେମିତି?
ଖରା ଗରମରେ ବ୍ୟବସାୟ କରିବା, ରାସ୍ତା କଡ଼ରେ ପଇଡ଼ ବିକିବା କେତେ କଷ୍ଟ?
ହଁ, ନିହାତି କଷ୍ଟ, ନହେଲେ ଚଳିବା, ସଂସାର ଚଳିବ କେମିତି, ଚଳିବା କେମିତି ଆମେ?
ଆଜ୍ଞା, ଏଇ ଗରମ ଗୁଳୁଗୁଳିରେ ସମସ୍ତେ ଘରକୁ ଚାଲି ଯାଉଛନ୍ତି, କିଏ ପେଟ ଥଣ୍ଡା କରିବା ପାଇଁ ଆସି ପଇଡ଼ଟେ ପିଉଛନ୍ତି, ତ ଆପଣମାନେ କେତେ କଷ୍ଟରେ ବସି ରହିଛନ୍ତି ଏଇଠି ବିନା ଫ୍ୟାନରେ ଗରମରେ?
ବହୁତ କଷ୍ଟ ଆଜ୍ଞା, ଏଠି ମାନେ ବହୁତ କଷ୍ଟ କରିକି ଏଠି ଦୋକାନଦାରୀ କରାହେଉଛୁ। ଏଠି ତ ଗରମର ମାନେ ଦେହ ହାତ ସବୁ ପୁରା ଝାଳେଇ ଯାଉଛୁ। ଆଉ କ'ଣ କରିବା, ଆଉ ପେଟ ପାଇଁ ତ ସେଇଟା କରତେ ହବ। ଆଉ
କେତେବେଳୁ ଆସି ଦୋକାନ ଖୋଲୁଛନ୍ତି ଆଉ କେତେବେଳେ ବନ୍ଦ କରୁଛନ୍ତି?
7ଟା ଖୋଲା ହେଉଛି, 7ଟା ବନ୍ଦ ହେଉଛି 9ଟା, ରାତି 9ଟାରେ ବନ୍ଦ କରାହେଉଛି।
ତ ଦିନ ତମାମ ଏ ଗରମ ଗୁଳୁଗୁଳିରେ ଗ୍ରାହକଙ୍କୁ ଅପେକ୍ଷା କରି ବସିବାଟା କେତେ କଷ୍ଟ?
ଆଉ ବହୁତ କଷ୍ଟ ଆଜ୍ଞା, ଏ କଷ୍ଟ ମାନେ କେହି ବୁଝିପାରିବେନି ସାର୍, ଏ କଷ୍ଟ, ଆମ କଷ୍ଟ କିଏ ବୁଝିବ?
ସାର୍, ବର୍ତ୍ତମାନ ଖରା ଦିନରେ ସମସ୍ତେ ପଇଡ଼ ଟିକେ ପିଇବେ, ଟିକେ ଦେହ ପାଇଁ ଭଲ ତ, କିନ୍ତୁ ଆମେ ଦେଖୁଛନ୍ତି ଏଇ ଯୋଉ ମଉସା ମାନଙ୍କ ଭଳି ଦୋକାନ ମାନେ ଯେହେତୁ ସ୍ଥାୟୀ ଦୋକାନ ନାହିଁ, ଖରା ଗରମରେ ଦିନ ତମାମ ଗ୍ରାହକଙ୍କ ଅପେକ୍ଷାରେ ସେମାନେ ବସୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ ସ୍ଥାୟୀ ଦୋକାନର ବ୍ୟବସ୍ଥା କରାଯିବା ଦରକାର। ଯେଉଁଭଳିଆ ଅଂଶୁଘାତ ଆଗକୁ ଆସୁଛି, ମାଡ଼ି ଆସୁଛି, ସେଥିରୁ ଏମାନେ ନିହାତି ତାଙ୍କୁ ପାଇଁ ଚିନ୍ତା କରିବା ଦରକାର।
ଉଠା ଦୋକାନୀ ମାନେ ଅଛନ୍ତି, ଅନେକ ବୟସ୍କ ବୟସ୍କା ଦୋକାନୀ ମାନେ ଅଛନ୍ତି, ଯେଉଁମାନେ କି ବଡି ଭୋରରୁ ଆସୁଛନ୍ତି, ଜିନିଷପତ୍ର ସଂଗ୍ରହ କରିକି ରାସ୍ତା କଡ଼ରେ ବିକ୍ରି କରୁଛନ୍ତି ତାଙ୍କର ଦୁଇ ପଇସା ରୋଜଗାର କରିବା ପାଇଁ। କିନ୍ତୁ ଏ ଖରା ଏବଂ ଗରମ ଗୁଳୁଗୁଳିରେ ସେମାନେ କୋଉଠି ନା କୋଉଠି ହନ୍ତସନ୍ତ ହେଉଛନ୍ତି, କିନ୍ତୁ ତାଙ୍କ ଦୁଃଖ ଶୁଣିବା ପାଇଁ କେହି ନାହିଁ। ଅନ୍ୟର ପେଟକୁ ଥଣ୍ଡା କରିବା ପାଇଁ, ଅନ୍ୟର ପେଟକୁ ଦାନା ଦେବା ପାଇଁ ସେମାନେ ରାସ୍ତା କଡ଼ରେ ବ୍ୟବସାୟ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।